ଏହାକୁ ଦୁର୍ଭାଗ୍ୟ କହିବା ନା ଅପରାଜେୟ ନବୀନ ସରକାରର ବିଫଳତା? ସ୍ୱାଧୀନତାର 75 ବର୍ଷ ପରେ ବି ଏଠି ଲୋକ ମୌଳିକ ସୁବିଧାରୁ ବଞ୍ଚିତ। 25 ବର୍ଷ ଧରି ଓଡ଼ିଶାର ଶାସନ ଗାଦିରେ ବସିଥିବା ବିଜେଡି ସରକାର ଆଜି ଯାଏ ଓଡ଼ିଶାର 100% ଲୋକଙ୍କୁ ମୌଳିକ ସୁବିଧା ମଧ୍ୟ ଯୋଗାଇ ପାରିନାହିଁ। ପ୍ରଶାସନ ଦୃଷ୍ଟିରୁ ବହୁ ଦୂରରେ ଏ ଦୁର୍ଗମ ଅଞ୍ଚଳ। ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ସରଗଡ଼ା ପଞ୍ଚାୟତ ସାପଘେରା ଗାଁର ଦୃଶ୍ୟ। ଘଞ୍ଚ ଜଙ୍ଗଲ ପାହାଡ଼ ତଳେ ବସବାସ କରୁଥିବା ଏଠାକାର ଲୋକେ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ। ନାଲାକଚା ସାହିରେ ଥିବା ଦୁଇଟି ଯାକ ନଳକୂପ ଖରାପ ଯୋଗୁଁ ପାଣି ବାହାରୁନାହିଁ। ବାଧ୍ୟ ହୋଇ ପାଖରେ ଥିବା ଏକ ଛୋଟ ଖାଲରୁ ଅପରିଷ୍କାର ପାଣି ବ୍ୟବହାର କରୁଛନ୍ତି ଲୋକମାନେ। ଫଳରେ ରୋଗ ବ୍ୟାଧିର ଶିକାର ମଧ୍ୟ ହେଉଛନ୍ତି। ଜଳକଷ୍ଟ ମଧ୍ୟରେ ଗାଁରେ ଯଦି ବାହାଘର କିମ୍ବା ଶୁଦ୍ଧିଘର କାର୍ଯ୍ୟ ପଡ଼ିଗଲା, ତେବେ ଲୋକମାନଙ୍କର ହନ୍ତସନ୍ତ ବଢ଼ିଯାଏ।
ପାଣି ଅବସ୍ଥା ହେଉଛି, ଏତେ କାଦ ପାଣି ଖାଉଛୁ ଆମେ ତ କମ୍ ଅବସ୍ଥାରେ ଖାଉଛୁ ନା। ସେଠି ଗୋରୁ ଖାଉଛନ୍, ହାତୀ ପିଉଛନ୍, ସମସ୍ତ ପିଉଛନ୍ ବେଳେ ଆମେ କାଦ ପାଣି କେତେ ଖାଉଛନ୍, ଏତେ ଜୀବାଣୁ ଅଛନ୍। ସେଇଟା ଅସୁବିଧା ହେଇକରି ଆମେ ଏଇଟା କହୁ ଦେଉଛୁ ତୁମରକେ। ସେ ଗାଁରେ ସ୍କୁଲ ପାଇଁ ଛୁଆମାନକେ ରାସ୍ତା ବି ନାଇଁ ନି, ଯିଏ ଜ୍ୱର ହେବ କି ହେବ ସେଟା ବି ଆମେ ବହି କରି ନେଇ ଯାଉଛୁ।
ଗାଁକୁ ନାହିଁ ପକ୍କା ରାସ୍ତା। ସାହିକୁ ଯିବାକୁ ହେଲେ ମାଟି ରାସ୍ତା ଦେଇ ଯିବାକୁ ପଡ଼େ। ବର୍ଷା ଦିନ କଥା କହିଲେ ନ ସରେ। ଏପରିକି ରୋଗୀ ଆମ୍ବୁଲାନ୍ସ ମଧ୍ୟ ଗାଁକୁ ଆସିପାରେ ନାହିଁ। ଗୁରୁତର ରୋଗୀ ମଧ୍ୟ ଖଟିଆରେ ବୁହା ହୁଅନ୍ତି। ସବୁଠାରୁ ବିଡ଼ମ୍ବନାର ବିଷୟ ହେଲା, ଏଠାରେ ପାଠପଢ଼ାରୁ ବି ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ଗାଁରେ ସ୍କୁଲ ନଥିବାରୁ ଦୀର୍ଘ 3 କିଲୋମିଟର ଚାଲି ଚାଲି ପାଖ ଗାଁ ସ୍କୁଲକୁ ଯାଇଥାନ୍ତି ପିଲାମାନେ, ଯାହା କୁନି କୁନି ପିଲାମାନଙ୍କ ପାଇଁ ବହୁତ କଷ୍ଟକର ହୋଇପଡ଼େ।
ହଁ, ଅଭିଯୋଗ କରୁଥିଲି ଯେ ସେମାନେ ତ ଆମକୁ ଖାତିର କରୁନାହାନ୍ତି। ପାଣି ପାଇଁ ବି କହୁଥିଲି, ତାପରେ ସେ ସ୍କୁଲ ପାଇଁ ବି। ଆମ ସାପୁରା ସାହିରେ ତ ଟୋଟାଲ୍ ସ୍କୁଲ ହିଁ ନାହିଁ। ଗୋଟେ ମିନି EGS anganwadi ଅଛି, ଆଉ ଛୋଟ ଛୁଆ ତ ଯାଇପାରୁନାହାନ୍ତି ଏଇ ଯେଉଁ ମିନି ଅଙ୍ଗନବାଡ଼ି EGSକୁ। ଆମେ ଏଇ ନାଲକଚା ସାହିର ମାନେ 2 କିଲୋମିଟର ଛୋଟ ଛୁଆ ଯାଇପାରିବେ କି? ସମ୍ଭବ ନାହିଁ ହେବ। ଆଉ ସେମାନଙ୍କୁ କିଏ ନେବା ଆଣିବା କରିବା? ସେମିତି ରହିଯାଉଛନ୍ତି ଆଉ।
ସମସ୍ୟା ଏତିକିରେ ସରିନାହିଁ। ସରକାରଙ୍କ ଆବାସ ଯୋଜନାରୁ ମଧ୍ୟ ବଞ୍ଚିତ ଏ ଗ୍ରାମବାସୀ। ଭଙ୍ଗା ଦଦରା ଘରେ ଜୀବନ କାଟୁଛନ୍ତି। ଝଡ଼ ବର୍ଷା ଆସିଲେ ଭଗବାନ ହିଁ ଭରସା। ଏପରିକି ଏଇ ଗାଁର ଦଶରଥ ଦେହୁରୀ ତାଙ୍କ ସ୍ତ୍ରୀ ଏବଂ ନବଜାତ ଶିଶୁ ସହ ସରକାରୀ ପାଇଖାନାରେ ବସବାସ କରୁଥିବା ଦେଖିବାକୁ ମିଳିଛି। କିଛି ଲୋକଙ୍କର ଆବାସ ଯୋଜନା କାର୍ଯ୍ୟ ଦୀର୍ଘଦିନ ଧରି ଅଧାରେ ଅଟକିଛି। ଗାଁରେ ଥିବା କେତେଜଣ ବୃଦ୍ଧା ସରକାରୀ ଭତ୍ତାରୁ ବଞ୍ଚିତ ଅଛନ୍ତି। ଏଭଳି ମାଳମାଳ ସମସ୍ୟା ଦୈନନ୍ଦିନ ଜୀବନଶୈଳୀରେ ଗ୍ରାମବାସୀଙ୍କୁ ତଳିତଳାନ୍ତ କରିସାରିଲାଣି।
ଆଉ ଗୋଟେ ଯଦି ଭଙ୍ଗା କୂଅ ଅଛି, ସେଇଟା ବହୁତ ଦୂରିଆରେ ଅଛି। ସେଇଠୁ ଆମେ ସମସ୍ତେ ଝିଅ ପୁଅ ମିଶିକରି ଆମେ ପାଣି ବୋହି ଆଣୁଛୁ। ଆଉ ସେଇ ଜାଗାଟାରେ କୂଅରେ ହାତୀ ବି ପାଣି ପିଏ, ଆଉ ଜଙ୍ଗଲରେ ଯାହା କି ଅଛନ୍ତି ଭାଲୁ କି ବାଘ ଆଉ ମାଙ୍କଡ଼, ଏମାନେ ସମସ୍ତେ ଏଇ ଚଢ଼େଇଗା ସେଇ ଗୋଟେ ଜାଗାରେ ଆମେ ପିଉଛୁ। ଆଉ ଆମର ରାସ୍ତା ସବୁ ଅସୁବିଧା, ଆଉ ସେଇ ଯେ ଆମ୍ବୁଲାନ୍ସ ଗାଡ଼ି ବି ଆସିପାରେ ନାହିଁ। ଯେତେବେଳେ ଭୋଟ ଆସିବ ସେତେବେଳେ କହିବେ ମୋତେ ଭୋଟ ଦିଅ, ଆଉ ମୁଁ ସ୍କୁଲ କରିଦେବି, ଆଉ ରାସ୍ତା ଠିକ୍ କରିଦେବି, ଘର ଦ୍ୱାର ସମସ୍ତକେ ଦେଇଦେବି, ଫ୍ରି ଲୋନ୍ ଦେଇଦେବି, ଫ୍ରି ସବୁ କିଛି ଦେଇଦେବି। ଏସବୁ ସରକାର ତରଫରୁ ସେମାନେ ଜଣେଇବେ, ଦେଖିଲା ବେଳକୁ ଆଉ କିଛି ନାହିଁ।
ବିଜେଡି ସରକାରର ବିଶ୍ୱସ୍ତରୀୟ ଯୋଜନା ଥାଉ ଥାଉ ଜନତା ଏଭଳି ଅଭିଶପ୍ତ ଜୀବନ ବିତାଇବା ରାଜ୍ୟ ସରକାରଙ୍କ କର୍ତ୍ତବ୍ୟ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। କେବେ ଏମାନଙ୍କ ସ୍ଥିତି ସୁଧୁରିବ ଦେଖିବାକୁ ଆମେ ସଜାଗ ରହିଛୁ। ରାଇରଙ୍ଗପୁରରୁ ଜ୍ୟୋତିରଞ୍ଜନ ବାରିକଙ୍କ ରିପୋର୍ଟ, ଓଟିଭି।